ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରାଚୀନ କାଳରେ କାହା କାହାର ଘର ଖୋଜି ପାଇବା ନିମନ୍ତେ କେତେ ଯେ ଅସୁବିଧା ହେଉଥିଲା। ଅନେକଙ୍କୁ ପଚାରିବାକୁ ପଡ଼ୁଥିଲା। ସେମାନେ ତଥ୍ୟ ଯୋଗାଇବା ପରେ ମଧ୍ୟ ଘର ପାଇବା କଠିନ ହେଉଥିଲା। କିନ୍ତୁ ଏହି ଆଧୁନିକ ଯୁଗରେ ଗୁଗୁଲ ମ୍ୟାପ୍ରେ ଠିକଣା ଦେବା ସଙ୍ଗେ ସଙ୍ଗେ ସମ୍ପୃକ୍ତ ରାସ୍ତା ବା ପଥ ଆମ ସାମ୍ନାକୁ ଆସିଯାଏ। ଗୁଗୁଲ ମ୍ୟାପ୍ ପଥ ଦେଖାଇଦିଏ। ପବିତ୍ର ଶାସ୍ତ୍ର ବାଇବଲ ଏହିପରି ଏକ ଆଶ୍ଚର୍ଯ୍ୟଜନକ ପଥ ସମ୍ବନ୍ଧରେ ଜଣାଏ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର ଷଷ୍ଠ ପଦରେ ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଗୁଗୁଲ ମ୍ୟାପ୍ ଏହି ଜଗତର ପଥ ଦେଖାଇପାରେ, କିନ୍ତୁ ସ୍ୱର୍ଗକୁ ଯିବାର ପଥ ଦେଖାଇପାରେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଯିବା ନିମନ୍ତେ ପଥ ବା ମାର୍ଗ ଦେଖାନ୍ତି ନାହିଁ, ବରଂ ସ୍ୱର୍ଗକୁ ଯିବା ନିମନ୍ତେ ସେ ସ୍ୱୟଂ ଏକମାତ୍ର ପଥ ଅଟନ୍ତି। ଯେକୌଣସି ବ୍ୟକ୍ତି ଆପଣା ପାପକୁ ମାନି ନିଅନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସେଥିପାଇଁ କ୍ଷମା ମାଗନ୍ତି, ତାହାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ପରିତ୍ରାଣକର୍ତ୍ତା ରୂପେ ତାହାଙ୍କୁ ଆପଣା ହୃଦୟରେ ଗ୍ରହଣ କରନ୍ତି, ସେଇ ବ୍ୟକ୍ତି ସ୍ୱର୍ଗକୁ ଯିବାର ପଥ ପ୍ରାପ୍ତ ହୁଅନ୍ତି। ଅନନ୍ତ ଜୀବନର ଏହି ପଥ ଅନେକ ପ୍ରାପ୍ତ ହୋଇଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆପଣ କି ଏହି ଜୀବନର ପଥ ପ୍ରାପ୍ତ ହୋଇଅଛନ୍ତି? ଯଦି ନାହିଁ, ତେବେ ଅନ୍ୟ ସମସ୍ତ ପଥ ଆପଣଙ୍କୁ କେବଳ ନରକକୁ ଘେନିଯିବ। ଜୀବନର ଏକମାତ୍ର ପଥ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।